ଦୁଷ୍କର୍ମ ପୀଡ଼ିତାଙ୍କ ସାଂଘାତିକ ଅଭିଯୋଗ। ବାଙ୍କି ପୋଲିସ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଯୁବତୀ। ଅପହରଣ ପରେ ଉଦ୍ଧାର ଜଣେ ଯୁବତୀଙ୍କ ଚାଞ୍ଚଲ୍ୟକର ବୟାନ। କଥା ବଦଳାଇବାକୁ କହି ପୋଲିସ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଯୁବତୀ ଜଣକ 2 ଦିନ ତଳେ ଅପହୃତ ହୋଇ ପରେ ଉଦ୍ଧାର ହୋଇଥିଲେ। ପାଣି ପାଇଁ ଯିବାବେଳେ 5 ଜଣ ଜବରଦସ୍ତ ବିଲ ମଝିକୁ ଉଠାଇ ନେଇ ସେମାନଙ୍କ ମଧ୍ୟରୁ ଜଣେ ଦୁଷ୍କର୍ମ କରିଥିବା ଯୁବତୀ କହିଛନ୍ତି। ପରେ ସେମାନେ ଟ୍ରେନ୍ରେ ସୁରତ ନେବାକୁ ଜଟଣୀ ଷ୍ଟେସନ ନେଇଥିଲେ। ତେବେ ଦୁର୍ବୃତ୍ତଙ୍କ କବଳରୁ କୌଶଳକ୍ରମେ ଖସି ଆସି ମାମୁଁ ଘରକୁ ପଳାଇଥିଲେ ବୋଲି ପୀଡ଼ିତା କହିଛନ୍ତି। ତେବେ ପୋଲିସ ସେଠୁ ଆଣି ଥାନାରେ ତାଙ୍କୁ ସେମିତି କିଛି ହୋଇନି ବୋଲି କହିବାକୁ କହି ମାଡ଼ ମାରିଥିବା ପୀଡ଼ିତା କହିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବଡ଼ ଖବର ଯାହା ଆସି ପହଞ୍ଚୁଛି, ଦୁଷ୍କର୍ମ ପୀଡ଼ିତାଙ୍କ ସାଂଘାତିକ ଅଭିଯୋଗ। ବାଙ୍କି ପୋଲିସ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବତୀ। ଅପହରଣ ପରେ ଉଦ୍ଧାର ଜଣେ ଯୁବତୀଙ୍କର ଚାଞ୍ଚଲ୍ୟକର ବୟାନ। କଥା ବଦଳାଇବାକୁ କହି ପୋଲିସ ମାଡ଼ ମାରିଥିବା ସେ ଅଭିଯୋଗ ଆଣିଛନ୍ତି। ଯୁବତୀ ଜଣକ 2 ଦିନ ତଳେ ଅପହୃତ ହେଲା ପରେ ଉଦ୍ଧାର ପାଇଥିଲେ ବା ଉଦ୍ଧାର ହୋଇଥିଲେ। ପାଣି ପାଇଁ ଯିବାବେଳେ 5 ଜଣ ଜବରଦସ୍ତ ବିଲ ମଝିକୁ ନେଇ ସେମାନଙ୍କ ମଧ୍ୟରୁ ଜଣେ ଦୁଷ୍କର୍ମ କରିଥିବା ଯୁବତୀ କହିଛନ୍ତି। ପରେ ପରେ ସେମାନେ ଟ୍ରେନ୍ରେ ସୁରତ ନେବାକୁ ଜଟଣୀ ଷ୍ଟେସନକୁ ନେଇଥିଲେ। ତେବେ ଦୁର୍ବୃତ୍ତଙ୍କ କବଳରୁ କୌଶଳକ୍ରମେ ଖସି ଆସି ମାମୁଁ ଘରକୁ ପଳାଇଥିଲେ ପୀଡ଼ିତା। ତେବେ ପୋଲିସ ସେଠୁ ଆଣି ଥାନାରେ ତାଙ୍କୁ ସେମିତି କିଛି ହୋଇନି ବୋଲି କହିବାକୁ କହି ମାଡ଼ ମାରିଥିବା ପୀଡ଼ିତା କହିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ପାଣି ପାଇଁ ଯାଇଥିଲି ନଳକୂଅଠି, ସେମାନେ ଜଗିକି କରୁଥିଲେ। ଲାଇଟ୍ ସେଠି ଲାଗେ ସବୁଦିନ, କିନ୍ତୁ ବନ୍ଦ କରିଦେଇଥିଲେ। ତାପରେ ମୋତେ ଘୋଷାଡ଼ି ଘୋଷାଡ଼ି ସବୁଆଡ଼େ ନେଇକି ଗଲେ, ବିଲ ଭିତରକୁ ନେଇକି ପଳେଇଲେ। ଜବରଦସ୍ତି ମୋ ସାଙ୍ଗେ ରେପ୍ କଲେ। ଆଉ ସାଙ୍ଗରେ ଆଉ 4 ଜଣ ଥିଲେ।
ସେଠୁ ନେଲା ପରେ କୋଉଠି ନେଇଥିଲେ?
ସେ ନେଇକି ଯାଇଥିଲେ, ବିଲରେ ବାନ୍ଧିକି ପକେଇଥିଲେ। ବିଲ ନେଇକି ଭୁବନେଶ୍ୱର ଗଲେ ଅଟୋରେ।
ସେଠୁ କ'ଣ ହେଲା ଅଟୋରେ?
ତାଙ୍କର ସେ ସୁରାଟ ନେଇକି ଯିବାର ଥିଲା, ମୋତେ ନେଇକି ସୁରାଟ ନେଇକି ଯାଇଥାନ୍ତେ ହାରି। ତାପରେ ସୁରାଟରୁ ମୁଁ ସେଠୁ ଟ୍ରେନ୍ ପଳେଇଲା, ଭୁବନେଶ୍ୱର ଟ୍ରେନ୍। ଆସିଥିଲୁ ଜଟଣୀ ଠିକି। ଜଟଣୀରୁ ମୁଁ ଖୋର୍ଦ୍ଧା ବ୍ରିଜ୍ ତଳୁ ମୁଁ ଅଟୋ ଧରିକି ଅଲଗା ଅଟୋରେ ପଳେଇ ଆସିଲି ଘରକୁ, ମାମୁଁ ଘରଠିକି। ପୋଲିସ ମାନେ ସମସ୍ତେ ମୋତେ ଟର୍ଚର୍ କରିଛନ୍ତି, ଜବରଦସ୍ତି କରିଛନ୍ତି, ତମେ ଏଇ କଥା ହିଁ କହିବ।
କ'ଣ କହୁଛନ୍ତି? କ'ଣ କହିବା ପାଇଁ କହୁଛନ୍ତି?
କିଛି ହେଇନାହିଁ ବୋଲି କହୁଛନ୍ତି।
ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ମା ଯୋଉ ଅଭିଯୋଗ ଆଣୁଥିଲା ଯେ ନାଇଁ ମାଡ଼ ମାରିବା କଥା ହଉ କି?
ହଁ, ସେଇଟା ସତ କଥା।
କ'ଣ ସତ କଥା? ପୋଲିସ କ'ଣ କହୁଛି?
କହୁଛି ଆମେ ଯେମିତି କହୁଛୁ ସେମିତି ତମେ କୁହ।
ବାଧ୍ୟ କରୁଛି?
ଦୁଇଥର ବାଡ଼େଇଛନ୍ତି ଗାଲକୁ ଲେଡ଼ିସ୍ ପୋଲିସ।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଏ ତ ସାଂଘାତିକ ଅଭିଯୋଗ, ନ୍ୟାୟ ଦେବା ବଦଳରେ ପୋଲିସ ସେଠି ନିଜେ ମାମଲାକୁ ଚାପି ଦେବାକୁ ଚେଷ୍ଟା କରୁଛି।
ଦେଖନ୍ତୁ ଅପୂର୍ବ, ନିଶ୍ଚିତ ଭାବରେ କହିପାରିବା ଯେଭଳି ଭାବରେ ରାଜ୍ୟ ସରକାର କହୁଛନ୍ତି ଯେ 5T ର କଥା କହୁଛନ୍ତି, ଆଦର୍ଶ ଥାନାର କଥା କହୁଛନ୍ତି, ଇଏ ହଉଛି ତାର ହଉଛି ନଗ୍ନ ଚିତ୍ର। ଆପଣ ଶୁଣିପାରୁଥିବେ ଯେଭଳି ଭାବରେ କି ଯୁବତୀ ଜଣକ ତାଙ୍କର ହଉଛି ଯୋଉ କଷ୍ଟଟାକୁ ବଖାଣୁଥିଲେ ଗଣମାଧ୍ୟମ ଆଗରେ ଯେ ପୋଲିସ ନ୍ୟାୟ ଦେବା ବଦଳରେ ତାଙ୍କୁ ହଉଛି ଟର୍ଚର କରିଛି, ବାଡେଇଛି ଓ ତାଙ୍କୁ ନିର୍ଯାତନା ଦେଇଛି। ଯଦି ଆମେ କହିବା, ଇଏ ହଉଛି ଗତ 3 ତାରିଖ ଦିନ ରାତିରେ ଯେତେବେଳେ ଯୁବତୀ ଜଣକ ଯାଇଥିଲେ ନଳକୂଅକୁ ପାଣି ଆଣିବା ପାଇଁ, ସେଇ ଗାଁର କିଛି ଯୁବକ ତାକୁ ଉଠେଇ ନେଇଥିଲେ ଏବଂ ତାଙ୍କ ସହିତ ରେପ୍ କରିଥିଲେ ବୋଲିକି ଯାହା ଆମକୁ ସୂଚନା ଦଉଥିଲେ ଯୁବତୀ ଜଣକ। ଏବଂ ତାପରେ ତାକୁ ଚାଲାଣ କରିଦେବା ପାଇଁ ବାହାର ରାଜ୍ୟକୁ ତାକୁ ନେବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ଯୁବତୀ ଜଣକ ଚାଲାକ କରିକି ଖୋର୍ଦ୍ଧା କଲେକ୍ଟରେଟ ଅଫିସ ଆଗରେ ଅଟୋଟି ଦେଖିବାକୁ ପାଇଥିଲେ, କିଛି ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ ଓ ଦେଖିବାକୁ ପାଇଥିଲେ ଯୁବତୀ ଜଣଙ୍କର ହାତ ବନ୍ଧା ହେଇକି ରହିଛି। ତେବେ ସାଙ୍ଗେ ସାଙ୍ଗେ ସେଠି ଲୋକ ପହଞ୍ଚିଥିଲେ ଏବଂ ପହଞ୍ଚିକି ପଚାରିଥିଲେ, ମା କଣ ହେଇଛି? ସେଠୁ ନାଇଁ, ମତେ ବଞ୍ଚେଇ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଯୁବତୀ ଜଣକ ଅନ୍ୟ ଏକ ଅଟୋକୁ ବସି ଯାଇଥିଲେ ଏବଂ ତାଙ୍କୁ ପଚାରିଥିଲେ ଯେ ସେ ଯୋଉ ଅଟୋ ଚାଳକ ଯିଏ ତାଙ୍କୁ ହଉଛି ସହଯୋଗ କରିଥିଲେ, ସେ ପଚାରିଥିଲେ ଯେ ତମର ଏଇ ପାଖରେ କିଏ ବନ୍ଧୁବାନ୍ଧବ ଅଛନ୍ତି, ତମେ କୁହ, ମୁଁ ନେଇକି ତମକୁ ଛାଡ଼ିଦେବି। ସେତେବେଳେ ସେ କହିଥିଲେ ଯେ ମୋର ହଉଛି ଅମକ ଖୋର୍ଦ୍ଧାର ନିକଟବର୍ତ୍ତୀ ଅଞ୍ଚଳରେ ମୋର ଜଣେ ମାମୁଁ ଘର ଅଛି, ସେଠୁ ତାଙ୍କୁ ସେ ମାମୁଁ ଘରଟି ନେଇ ଛାଡ଼ିଥିଲେ। ଆଚ୍ଛା, ମାମୁଁ ଘରେ ପହଞ୍ଚି ଗଲା ପରେ ପରିବାର ଲୋକଙ୍କୁ ଯୁବତୀ ଜଣଙ୍କ ଟେଲିଫୋନ ଯୋଗେ କହିଥିଲେ ଯେ ମୁଁ କୌଶଳ କର୍ମେ ଦୁର୍ବୃତ୍ତଙ୍କ ପାଖରୁ ଖସି ଆସିଛି। ସଙ୍ଗେ ସଙ୍ଗେ ଏ ଘଟଣା ହଉଛି ବାଙ୍କି ପୋଲିସକୁ ଜଣାଇଥିଲେ ପରିବାର ଲୋକେ ଏବଂ ଏହାର ପରବର୍ତ୍ତୀ ଅବସ୍ଥାରେ ବାଙ୍କି ପୋଲିସ ଓ ପରିବାର ଲୋକେ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୁବତୀଙ୍କୁ ସେଠୁ ଧରିକି କାଲି ଆଣିଥିଲେ ରାତିରେ। କାଲି ଠାରୁ ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କୁ ସେ ପଚରାଉଚରା କରୁଥିଲେ। ଯାହା ଯୁବତୀ କହୁଥିଲେ ଯେ ଏ ଘଟଣାକୁ, ଯାହା ଯୁବତୀ ଜଣକ ବୟାନ ଦଉଥିଲେ ଗଣମାଧ୍ୟମ ଆଗରେ, ଯାହା ଆମକୁ ସେ କହୁଥିଲେ ଯେ ସେ ଘଟଣାକୁ ଚପେଇ ଦେବା ପାଇଁ ଚାହୁଁଛନ୍ତି ବା ଗୋଟେ ପ୍ରକାର ହଉଛି ଘଟଣାକୁ ଚାପି ଦେବା ପାଇଁ ଚାହୁଁଛନ୍ତି।
ଅର୍ଥାତ୍ ପୋଲିସରେ ଏପର୍ଯ୍ୟନ୍ତ କୌଣସି ଏଫଆଇଆର ହୋଇନାହିଁ, ପୋଲିସ ଏଫଆଇଆର ଗ୍ରହଣ କରୁନାହିଁ।
ନିଶ୍ଚିତ ଭାବରେ ଆମେ କହି ରଖିବା ଯେ ପୋଲିସ ପାଖରେ ଯେତେବେଳେ ଝିଅଟି ମିସିଂ ହେଇଥିଲା, ଗୋଟେ ଏଫଆଇଆର କରାଯାଇଥିଲା, ମିସିଂ ଏଫଆଇଆର କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପରିବାର ଲୋକେ ଗୋଟେ ଏଫଆଇଆର, ଯୋଉ ଝିଅ ଯେତେବେଳେ ମାମୁଁ ଘରେ ପହଞ୍ଚିଥିଲା ଓ ସେତେବେଳେ ଫୋନରେ ଯେତିକି କମ ସମୟ କଥା ହେଇଛି ପରିବାର ଲୋକଙ୍କ ସହିତ, ଯାହା ପରିବାର ଲୋକଙ୍କୁ ସେ କହିଥିଲା ଯେ ନାଇଁ, ମୋ ସହିତ ଏମିତି ଘଟଣା ଘଟିଛି, ମୁଁ ଏମିତି ଖସି ଆସିଲି, ଏଇମାନେ ଇନଭଲଭମେଣ୍ଟ ଅଛନ୍ତି। ସେଇ ଘଟଣାକୁ ଆଧାର କରିକି ଏମାନେ ଯେତେବେଳେ ଥାନାରେ ପରିବାର ଲୋକେ ଗୋଟେ ଏତଲା ଦେବା ପାଇଁ ଚାହୁଁଥିଲେ, କିନ୍ତୁ ସେତେବେଳେ ପୋଲିସ ଏତଲା ରଖିନଥିଲା ଏବଂ କହିଥିଲା ନା ନାଇଁ, ଇନଭେଷ୍ଟିଗେସନ ଚାଲିଛି। ଅପୂର୍ବ।
ହଁ, ତେବେ ସଞ୍ଜୀବ, ଜାଣିବାକୁ ଚାହିଁବୁ ଯେ ଯୁବତୀ ଜଣକ ଏତଲା ଯେତେବେଳେ ଦେବାକୁ ଚାହୁଁଥିଲେ, ଅର୍ଥାତ୍ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲେ, ସେମାନଙ୍କୁ କହିଛନ୍ତି କି ଯେ କେଉଁ କେଉଁମାନେ ଏଭଳି ବ୍ୟବହାର ତାଙ୍କ ସହିତ କରିଛନ୍ତି? ଏନେଇ କିଛି ପରିଚୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି?
ଦେଖନ୍ତୁ ଅପୂର୍ବ, ନିଶ୍ଚିତ ଭାବରେ ଆମେ ଯେତେବେଳେ ମେଡିକାଲରେ ତାର ମେଡିକାଲ ମାଇନା ଚାଲିଥିଲା ଏବଂ ମେଡିକାଲ ତାର ଟ୍ରିଟମେଣ୍ଟ ଚାଲିଥିଲା ବା ମେଡିକାଲ ତାର ଟେଷ୍ଟ କରିବା ପାଇଁ ନେଇଥିଲେ, ଅଧା ତାର ଟେଷ୍ଟ ରହିଛି, ଆଉ ଅଧା ପାଇଁ ଯେତେବେଳେ ସେ ଫେରିକି ଆସୁଥିଲା, ଆମେ ସେତେବେଳେ ତାର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ସେତେବେଳେ ଯୁବତୀ ଜଣକ ଆମକୁ କହିଥିଲା ଯେ ମତେ ଥାନା ଭିତରେ ଯେତେବେଳେ ମୁଁ ବୟାନ ଦେଉଥିଲି ବା ମୁଁ କହୁଥିଲି ଯେ ମୋର ସହିତ ଯୋଉ ହଉଛି ଦୁର୍ବୃତ୍ତ ମାନେ ଯୋଉ ମାନେ କାଣ୍ଡ ଘଟେଇଛନ୍ତି, ଯୋଉମାନେ ଇନଭଲଭମେଣ୍ଟ ଅଛନ୍ତି ବା ସେମାନଙ୍କୁ ଦଣ୍ଡ ଦେବା ପାଇଁ ମୁଁ କାକୁତି ମିନତି ହେଇ ପୋଲିସ ପାଖରେ ମୁଁ ହଉଛି ନେହୁରା ହଉଥିଲି, କିନ୍ତୁ ପୋଲିସ ମତେ ତ ନ୍ୟାୟ ଦେବା ବଦଳରେ ମତେ କହୁଥିଲା ଯେ ନାଇଁ, ତୋ ସହିତ କିଛି ହେଇନି, ତୁ କହ, ଯାହା ଆମକୁ ଯୁବତୀ ସୂଚନା ଦଉଥିଲେ ଯେ କ୍ୟାମେରା ଆଗରେ। ଅପୂର୍ବ।
ତେବେ ସଞ୍ଜୀବ, ଜାଣିବାକୁ ଚାହିଁବୁ ଯେ କେଉଁଠି ନା କେଉଁଠି ବାଙ୍କି ପୋଲିସର ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଯେଉଁ ପୋଲିସ ଅଧିକାରୀଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣୁଛନ୍ତି ଯେ ବାଙ୍କି ପୋଲିସ ଏଫଆଇଆର ଗ୍ରହଣ କରୁନାହିଁ ଏବଂ ତାଙ୍କୁ ମାମଲାକୁ ଚପେଇ ଦେବା ପାଇଁ ବାଧ୍ୟ କରାଯାଉଛି, ତ ପୋଲିସର ପ୍ରତିକ୍ରିୟା କିଛି ସାମ୍ନାକୁ ଆସୁଛି ଏପର୍ଯ୍ୟନ୍ତ?
ଦେଖନ୍ତୁ ଅପୂର୍ବ, ଆମେ ହଉଛି ବାଙ୍କି ପୋଲିସ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ବାଙ୍କି ପୋଲିସ ସିଧାସଳଖ ଭାବରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। କହିଥିଲେ ଯେ ନାଇଁ, ଆମର ସର୍କୁଲାର ଅଛି, ସର୍କୁଲାର ଆଳ ଦେଖେଇକି ଏ ଘଟଣାରେ ମୁହଁ ଖୋଲିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାଙ୍କି ପୋଲିସ ମନା କରିଦେଇଛି। ଅପୂର୍ବ।
ଅର୍ଥାତ୍ କେଉଁଠି ନା କେଉଁଠି ବାଙ୍କି ପୋଲିସ ପ୍ରତିକ୍ରିୟା ଦେବାକୁ ମନା କରୁଛି, ଆଗକୁ ଆସିବାକୁ ଏପର୍ଯ୍ୟନ୍ତ ମନା କରୁଛି।
ନିଶ୍ଚିତ ଭାବରେ, ଯେହେତୁ ଏଇ ଘଟଣାକୁ ନେଇକି ଯେହେତୁ ଘଟଣାଟା ବର୍ତ୍ତମାନ ପୋଲିସ ଯୋଉ କଥା କହୁଥିଲା ଯେ ହଉଛି ଚପେଇ ଦେବା ପାଇଁ ବା ହଉଛି ବୟାନ ଚେଞ୍ଜ କରିବା ପାଇଁ ବା ମାଡ ମାରିବା କଥା ହଉ, ତେଣୁ ପାଇଁ ପୋଲିସ ବର୍ତ୍ତମାନ ଗୋଟେ ପ୍ରକାର ହଉଛି ଅଡୁଆ ପରିସ୍ଥିତିରେ ପଡିଯାଇଛି। ତେବେ ଆମେ ଯାହା ଅନୁମାନ କରୁଛୁ ଯେ ପୋଲିସ ହଉଛି ପ୍ରତିକ୍ରିୟା ଦେବା ପାଇଁ କାଳେ କିଛି କଣ ସେ ଆହୁରି ଅସୁବିଧାରେ ପଡିଯିବେ କି କଣ ହେଇଯିବ, ସେଇଥିପାଇଁ ପୋଲିସ ବୋଧେ ଆମେ ଅନୁମାନ କରୁଛୁ ଯେ ବାଙ୍କି ପୋଲିସ ଆମକୁ ପ୍ରତିକ୍ରିୟା ଦେବା ପାଇଁ ମନା କରୁଛି। ଅପୂର୍ବ।
ତେବେ ସଞ୍ଜୀବ, ଏବେ ଯେଉଁ ଯୁବତୀ ଅଭିଯୋଗ ଆଣିଛନ୍ତି, ସେ ତାଙ୍କ ପରିବାର ଲୋକେ କେଉଁଠି ଅଛନ୍ତି? ସେପଟେ ଥାନା ସମ୍ମୁଖରେ ଚିତ୍ର କଣ ରହିଛି, ଥାନା ପରିସର ଚିତ୍ର?
ଅପୂର୍ବ, ନିଶ୍ଚିତ ଭାବରେ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି, ଯେତେବେଳେ କାଲି ସନ୍ଧ୍ୟାବେଳେ ଯୁବତୀ ଜଣଙ୍କୁ ଅଣାଗଲା, ତାର ହଉଛି ମେଡିକାଲ ମାଇନା ପ୍ରଥମେ କରାଯିବା କଥା, କିନ୍ତୁ ଇନଭେଷ୍ଟିଗେସନକୁ ପୋଲିସ ଚାପି ଦେବା ପାଇଁ ବା ହଉଛି ଘଟଣାକୁ ଚପେଇ ଦେବା ପାଇଁ ବା ତା ଭିତରେ କଣ ଥାଇପାରେ, ତାକୁ ଜାଣି ଶୁଣିକି ପୋଲିସ ବିଳମ୍ବ କରୁଛି ଇନଭେଷ୍ଟିଗେସନ। କାରଣ ଯେତେବେଳେ ଯୁବତୀଟି ବାହାରକୁ ପଳେଇଯିବ ବା ବାହାରେ କିଛି ଯଦି କହିଦବ, ତାହେଲେ ଅଳୁଆ ପରିସ୍ଥିତି ହେଇଯିବ।
ବିଲକୁଲ, ପୋଲିସର ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସି ପହଞ୍ଚୁଛି। ଦୁଷ୍କର୍ମ ପୀଡ଼ିତା ଆଣିଛନ୍ତି ସାଂଘାତିକ ଅଭିଯୋଗ। ବାଙ୍କି ପୋଲିସ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଅପହରଣ ପରେ ଉଦ୍ଧାର ଜଣେ ଯୁବତୀ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। କେଉଁଭଳି ଭାବେ କଥା ବଦଳାଇବାକୁ କହି ପୋଲିସ ତାଙ୍କୁ ମାଡ଼ ମାରିଛି, ଏନେଇ ଯୁବତୀ ଜଣକ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ସେପଟେ ବାଙ୍କି ପୋଲିସର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା, କୌଣସି ପୋର୍ସନ ସାମ୍ନାକୁ ଆସିନଥିବା ବେଳେ ପୋଲିସ କ'ଣ ପାଇଁ କିଛି ପ୍ରତିକ୍ରିୟା ଦେଉନି, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଅପହୃତା ଯୁବତୀ ଜଣକ, ଅର୍ଥାତ୍ ଯାହାଙ୍କୁ ଅପହୃତ କରାଯାଇଥିଲା, ଯାହାଙ୍କ ସହିତ ଦୁଷ୍କର୍ମ କରାଯାଇଛି ବୋଲି ସେ ନିଜେ ଅଭିଯୋଗ ଆଣିଛନ୍ତି, ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଏହି ଘଟଣା କ'ଣ ହେଇଥିଲା, ଆସନ୍ତୁ ପୁଣି ଥରେ ତାଙ୍କରି ମୁହଁରୁ ଶୁଣିନେବା।
ମୁଁ ପାଣି ପାଇଁ ଯାଇଥିଲି ନଳକୂଅଠି, ସେମାନେ ଜଗିକି କରୁଥିଲେ, ଲାଇଟ୍ ସେଠି ଲାଗେ ସବୁଦିନ, କିନ୍ତୁ ବନ୍ଦ କରିଦେଇଥିଲେ। ତାପରେ ମୋତେ ଘୋଷାଡ଼ି ଘୋଷାଡ଼ି ସବୁଆଡ଼େ ନେଇକି ଗଲେ, ବିଲ ଭିତରକୁ ନେଇକି ପଳେଇଲେ, ଜବରଦସ୍ତି ମୋ ସାଙ୍ଗେ ରେପ୍ କଲେ। ଆଉ ସାଙ୍ଗରେ ଆଉ 4 ଜଣ ଥିଲେ।
ସେଠୁ ନେଲା ପରେ କୋଉଠି ନେଇଥିଲେ?
ସେ ନେଇକି ଯାଇଥିଲେ, ବିଲରେ ବାନ୍ଧିକି ପକେଇଥିଲେ, ବିଲ ନେଇକି ଭୁବନେଶ୍ୱର ଗଲେ ଅଟୋରେ।
ସେଠୁ କ'ଣ ହେଲା?
ତାଙ୍କର ସେ ସୁରାଟ ନେଇକି ଯିବାର ଥିଲା, ମୋତେ ନେଇକି ସୁରାଟ ନେଇକି ଯାଇଥାନ୍ତେ ହାରି। ତାପରେ ସୁରାଟରୁ ମୁଁ ସେଠୁ ଟ୍ରେନ୍ ପଳେଇଲା, ଭୁବନେଶ୍ୱର ଟ୍ରେନ୍। ଆସିଥିଲୁ ଜଟଣୀ ଠିକି। ଜଟଣୀରୁ ମୁଁ ଖୋର୍ଦ୍ଧା ବ୍ରିଜ୍ ତଳୁ ମୁଁ ଅଟୋ ଧରିକି ଅଲଗା ଅଟୋରେ ପଳେଇ ଆସିଲି ଘରକୁ, ମାମୁଁ ଘରଠିକି। ପୋଲିସ ମାନେ ସମସ୍ତେ ମୋତେ ଟର୍ଚର କରିଛନ୍ତି, ଜବରଦସ୍ତି କରିଛନ୍ତି, ତମେ ଏଇ କଥା ହିଁ କହିବ।
କ'ଣ କହୁଛନ୍ତି? କ'ଣ କହିବା ପାଇଁ କହୁଛନ୍ତି?
କିଛି ହେଇନାହିଁ ବୋଲି କହୁଛନ୍ତି।
ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ମା ଯୋଉ ଅଭିଯୋଗ ଆଣୁଥିଲା ଯେ ନାଇଁ ମାଡ଼ ମାରିବା କଥା ହଉ କି?
ହଁ, ସେଇଟା ସତ କଥା।
କ'ଣ ସତ କଥା? ପୋଲିସ କ'ଣ କହୁଛି?
କହୁଛି ଆମେ ଯେମିତି କହୁଛୁ ସେମିତି ତମେ କୁହ।
ବାଧ୍ୟ
ମାଡ଼ ମାରିବା ଘଟଣା କେତେ
ଲୋକ?
ଦୁଇଥର ବାଡ଼େଇଛନ୍ତି ଗାଲକୁ ଲେଡ଼ିସ୍ ପୋଲିସ।